MP Prajwal Revanna arrest. ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ନାତିଙ୍କୁ କାହିଁକି ଗିରଫ କଲା ପୋଲିସ? ସାରା ଦେଶରେ ଏବେ ଏହି ଚର୍ଚ୍ଚା। ଅଭିଯୋଗ ଅନୁସାରେ ଘଟାଇଲେ ସାଂଘାତିକ କେଳେଙ୍କାରୀ, ଆଉ 24 ନିର୍ବାଚନୀ ମାହୋଲ ଭିତରେ ଖସିଗଲେ ବିଦେଶ। ତେବେ ସେଠାରୁ ଫେରିବା ପରେ ବାଙ୍ଗାଲୁରୁ କେମ୍ପାଗୌଡ଼ା ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ମାଡ଼ି ବସିଲା କର୍ଣ୍ଣାଟକ ପୋଲିସ। 36 ଦିନ ପରେ ଏସ୍ଆଇଟି ଗିରଫ କରିଥିବା ଜର୍ମାନୀ ଫେରନ୍ତା ପ୍ରଜ୍ୱଳଙ୍କୁ ଶନିବାର କୋର୍ଟରେ ହାଜର କରାଯାଇଛି। ପ୍ରଥମେ ରେବନ୍ନାଙ୍କୁ ବାଙ୍ଗାଲୁରୁ ସିଆଇଡି କାର୍ଯ୍ୟାଳୟକୁ ନେଇ ଯୌନ କେଳେଙ୍କାରୀ ଭିଡିଓ ସମ୍ପର୍କରେ ତନାଘନା କରାଯାଇଥିଲା। ଅଭିଯୋଗ ହୋଇଛି ଯେ ହାସନ ସାଂସଦ ପ୍ରଜ୍ୱଳ ଶତାଧିକ ମହିଳାଙ୍କୁ ଯୌନ ନିର୍ଯାତନା ଦେଇ ଏହାର ଭିଡିଓ ପ୍ରସ୍ତୁତ କରିଛନ୍ତି। ଭିଡିଓ ଲିକ୍ ହେବା ପରେ ସେ ଜର୍ମାନୀକୁ ଖସି ଯାଇଥିଲେ, କିନ୍ତୁ ଜେଡିଏସ୍ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। ଏହାପରେ ଜୋର ଧରିଥିଲା ରାଜନୀତି। ବିଜେପିକୁ ଅଙ୍ଗୁଳି ଦେଖାଇ କଂଗ୍ରେସ ପ୍ରଶ୍ନ ଉଠାଇଛି ଯେ ମହିଳାଙ୍କ ସହ ଅସଦାଚରଣ କରିଥିବା ଅଭିଯୁକ୍ତଙ୍କୁ କେମିତି ସମର୍ଥନ କରୁଛି ବିଜେପି? ତେବେ କିଏ ଏହି ପ୍ରଜ୍ୱଳ? କ'ଣ ତାଙ୍କ ବ୍ୟାକଗ୍ରାଉଣ୍ଡ? ଏଠାରେ କହି ରଖୁଛୁ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଜେଡିଏସ୍ ମୁଖ୍ୟ ଏଚ୍.ଡି. ଦେବଗୌଡ଼ାଙ୍କ ନାତି ପ୍ରଜ୍ୱଳଙ୍କ ପିତା ଏଚ୍.ଡି. ରେବନ୍ନା କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ହେଉଛନ୍ତି ଉଜ୍ଜ୍ୱଳଙ୍କ ମାମୁଁ। ରେବନ୍ନା ପ୍ରଥମ ଥର ପାଇଁ 2019ରେ ହାସନ ଆସନରୁ ଏମ୍ପି ଭାବେ ନିର୍ବାଚିତ ହୋଇଥିଲେ। ଚଳିତ ଥର ବିଜେପି ଏବଂ ଜେଡିଏସ୍ ମିଳିତ ଭାବେ କର୍ଣ୍ଣାଟକରେ ନିର୍ବାଚନ ଲଢ଼ୁଛନ୍ତି। ଏଭଳି ପରିସ୍ଥିତିରେ ରେବନ୍ନା ପୁଣି ଥରେ ହାସନରୁ ଏନ୍ଡିଏ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତେବେ ପାଖାପାଖି 3000 ଆପତ୍ତିଜନକ ଭିଡିଓ ସାମ୍ନାକୁ ଆସିବା ପରେ ସେ ଚର୍ଚ୍ଚାକୁ ଆସିଥିଲେ। ଏହି ଭିଡିଓ ଗୁଡ଼ିକରେ ରେବନ୍ନା ମହିଳାମାନଙ୍କୁ ଯୌନ ନିର୍ଯାତନା ଦେଉଥିବାର ନଜର ଆସିଥିଲେ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।